ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଚାଲନ୍ତୁ ବନେଇବା କଦଳୀ ଭଜା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, କଦଳୀ ମୁଁ 2ଟା କାଟି ନେଇଛି। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, କରି ପାଉଡ଼ର ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଚିଲି ଫ୍ଲେକ୍ସ ହାଫ୍ ସ୍ପୁନ୍, ଅଦା ରସୁଣ ପେଷ୍ଟ ହାଫ୍ ସ୍ପୁନ୍। ଗୋଟେ ବଡ଼ ବାଉଲ୍ ନେଇଗଲେ କଦଳୀ ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ସବୁ ପାଉଡ଼ର, ଲୁଣ, ହଳଦୀ ସବୁ ହାଫ୍ ହାଫ୍ ସ୍ପୁନ୍ ଦେଇଦେବା। ସବୁ ଗୋଳେଇ ନେବା। ଆମେ ସବୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲେ। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲେ। ଆଉ ଚିଲି ଫ୍ଲେକ୍ସ, କଦଳୀ ସିଝି ଆସିଲା ବେଳକୁ ଚିଲି ଫ୍ଲେକ୍ସ ଆମେ ପକେଇ ନେବା। ଆମେ ଦରଦରାକି କୁଟି ନେଇଥିଲେ। ଲଙ୍କା ପାଉଡ଼ର। ଚାଲନ୍ତୁ ଭାଜି ନେବା। ଦେଖନ୍ତୁ, ଆମେ କଡ଼େଇ ବସେଇ ନେଇଥିଲେ, କଡ଼େଇ ଗରମ ହେଇଗଲାଣି। ଆମେ କଡ଼େଇରେ ଭାଜି ନେବା। ସୋରିଷ ତେଲ ଦେଇଦେଲେ, 2 ସ୍ପୁନ୍ ସୋରିଷ ତେଲ ଦେଇଦେଲେ। ଆମେ କଦଳୀକି ଗୋଳେଇକି ରଖିଥିଲେ ପକେଇଦେବା। ଆମେ କଦଳୀକୁ ତେଲରେ ପକେଇ ନେଲେ। ଢାଙ୍କି ନେବା ଆମେ 5 ମିନିଟ୍। ଆମେ ସିମ୍ କରିକି ଢାଙ୍କି ନେଲେ। ଆମର 5 ମିନିଟ୍ ହେଇଗଲା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଗୋଳେଇ ଦେବା ଟିକେ। ଦେଖନ୍ତୁ, କଦଳୀ ବି ଆମର ସିଝିଗଲାଣି। ବହୁତ କମ୍ ସମୟରେ ଆମେ କଦଳୀ ଭଜା କରିକି ଖାଇନେବା। ଆମର କଦଳୀ ଭଜା ସିଝିଗଲାଣି। ଆମେ ଚିଲି ଫ୍ଲେକ୍ସ ଟିକେ ଦେଇଦେବା। ଚିଲି ଫ୍ଲେକ୍ସ ପକେଇକି ଆମେ ଆଉ ଟିକେ ଭାଜି ନେଇଥିଲେ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଆମର କମ୍ ସମୟରେ କଦଳୀ ଭଜା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପ୍ଲେଟକୁ ବାଢ଼ି ନେବା। ଦେଖନ୍ତୁ, ଆମର ବହୁତ କମ୍ ସମୟରେ କଦଳୀ ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି କଦଳୀ ଭଜା କରିକି ଖାଇନେବେ। ଟାଟା, ବାଏ ବାଏ।